ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ସଂସଦରେ ଉପସ୍ଥାପିତ ହେଲା 2022-23 ବର୍ଷର କେନ୍ଦ୍ରୀୟ ବଜେଟ। ନିର୍ବାଚନ ଅଭିମୁଖୀ ସ୍ମାର୍ଟ ବଜେଟ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଗତି, ଶକ୍ତି ଓ ଉତ୍ପାଦନ ବୃଦ୍ଧି ପ୍ରତି ବଜେଟରେ ଗୁରୁତ୍ୱ। ଜିଡିପି ଅଭିବୃଦ୍ଧି ହାର 9.2% ପାଇଁ ବଜେଟରେ ଲକ୍ଷ୍ୟ ଧାର୍ଯ୍ୟ। ଆୟକର ସୀମା ଅପରିବର୍ତ୍ତିତ। ଦିବ୍ୟାଙ୍ଗଙ୍କ ପିତାମାତାଙ୍କୁ ଦେବାକୁ ପଡ଼ିବନି ଆୟକର। ଆରମ୍ଭ ହେବ ଡିଜିଟାଲ ମୁଦ୍ରା। କ୍ରିପ୍ଟୋ କରେନ୍ସିକୁ ଅନୁମତି। ବିନା ସୁଧରେ 50 ବର୍ଷ ପାଇଁ ରାଜ୍ୟମାନଙ୍କୁ ଯୋଗାଇ ଦିଆଯିବ ଲକ୍ଷେ କୋଟି ଟଙ୍କାର ଋଣ। ଏନପିଏସ୍ ଉପରେ ଲାଗିବନି ଟିକସ। ପ୍ରତିରକ୍ଷା ଗବେଷଣା ପାଇଁ ଅଧିକ ପାଣ୍ଠି ବ୍ୟବସ୍ଥା। ଫଳ ଉତ୍ପାଦନ ପାଇଁ ବୃଦ୍ଧି କରାଯିବ ପ୍ରୋତ୍ସାହନ। ପିପିପି ମୋଡରେ ହେବ ରେଳପଥର ବିକାଶ। ଆରମ୍ଭ ହେବ ଇ ପାସପୋର୍ଟ ବ୍ୟବସ୍ଥା। ସବୁ ପୋଷ୍ଟ ଅଫିସରେ ମିଳିବ କୋର ବ୍ୟାଙ୍କ ଏବଂ ଏଟିଏମ୍ ସେବା। ମଧ୍ୟମ ଓ କ୍ଷୁଦ୍ର ଶିଳ୍ପ ଏମଏସଏମଇ ପାଇଁ 2 ଲକ୍ଷ କୋଟି ଟଙ୍କାର ବ୍ୟବସ୍ଥା। 2025 ସୁଦ୍ଧା ସବୁ ଗ୍ରାମରେ ଅପ୍ଟିକାଲ ଫାଇବର ନେଟୱାର୍କ। ବର୍ଷକ ଭିତରେ 2500 କିଲୋମିଟର ହାଇୱେ ନିର୍ମାଣ ପାଇଁ ବ୍ୟବସ୍ଥା। କିଷାନ ଡ୍ରୋନ୍ ପାଇଁ ଅନୁମତି। ନିଲାମ ହେବ 5G spectrum. 80 ଲକ୍ଷ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗାଇ ଦିଆଯିବ ଘର। 200 ଟେଲିଭିଜନ ଚ୍ୟାନେଲରେ ହେବ ପାଠପଢା ବ୍ୟବସ୍ଥା। ଆରମ୍ଭ ହେବ ପିଏମଇ ବିଦ୍ୟା ଯୋଜନା। ପ୍ରତିଷ୍ଠା ହେବ ଇ ବିଦ୍ୟାଳୟ ଏବଂ ଇ ବିଶ୍ୱବିଦ୍ୟାଳୟ। 60 ଲକ୍ଷ ନୂଆ ନିଯୁକ୍ତି ପ୍ରତି ବଜେଟରେ ଫୋକସ। ଆଇଟିଆଇ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଡ୍ରୋନ୍ ତାଲିମ। ଚାଲିବ 400ଟି ବନ୍ଦେ ଭାରତ ଟ୍ରେନ। ଶସ୍ତା ହେବ ସୁନା ଅଳଙ୍କାର, ରତ୍ନପଥର, ଇମିଟେସନ ଗହଣା, ମୋବାଇଲ ଫୋନ, ଚାର୍ଜର, ଇଲେକ୍ଟ୍ରୋନିକ ସାମଗ୍ରୀ, କପଡ଼ା, କୃଷି ଉପକରଣ, ବିଦେଶରୁ ଆମଦାନୀ ମେସିନ ଓ ବିଦ୍ୟୁତ ଟ୍ରାନ୍ସଫର୍ମର। ଶସ୍ତା ହେବ ଔଷଧ, ମେଡିକାଲ ଉପକରଣ, ଚମଡ଼ା ସାମଗ୍ରୀ, ଷ୍ଟେନଲେସ୍ ଷ୍ଟିଲ୍, ହୀରା ଗହଣା, ରାସାୟନିକ ଦ୍ରବ୍ୟ। ମହଙ୍ଗା ହେବ ଛତା ଏବଂ ଇମ୍ପୋର୍ଟେଡ ସାମଗ୍ରୀ। କମିଲା ମନରେଗା ପାଇଁ ପାଣ୍ଠି ବ୍ୟବସ୍ଥା। ଅଭିବୃଦ୍ଧି ଅଭିମୁଖୀ ବଜେଟ ବୋଲି ମତ ଦେଲେ ଅର୍ଥନୀତି ବିଶାରଦ। ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଲେ ପ୍ରଧାନମନ୍ତ୍ରୀ। ସଂକ୍ଷେପରେ ରାଜ୍ୟ ଖବର। ଫେବୃଆରୀ 1ରୁ ଭକ୍ତମାନଙ୍କ ପାଇଁ ଖୋଲିଲା ପୁରୀ ଶ୍ରୀମନ୍ଦିର ସହିତ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ଆରଡ଼ିର ଆଖଣ୍ଡଳମଣି ପୀଠ, ସମ୍ବଲପୁରର ମା ସମଲେଶ୍ୱରୀ ମନ୍ଦିର। କୋଭିଡ କଟକଣା ମଧ୍ୟରେ ଭକ୍ତ କରିବେ ଦର୍ଶନ। ସରକାରୀ କର୍ମଚାରୀଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ମାଡ଼ ଅଭିଯୋଗ ନେଇ ପୋଲିସର ତଦନ୍ତ। ବିଶ୍ୱେଶ୍ୱର ଟୁଡୁଙ୍କ ବାରିପଦା କାର୍ଯ୍ୟାଳୟରେ ପୋଲିସର ଅନୁସନ୍ଧାନ। ତଦନ୍ତକୁ ଦୁର୍ଭାଗ୍ୟଜନକ ବୋଲି ମତ ପ୍ରକାଶ କଲେ ମନ୍ତ୍ରୀ। ଆଇନ ତା ବାଟରେ ଯାଉଛି ବୋଲି ବିଜେଡିର ପ୍ରତିକ୍ରିୟା। ରାଜ୍ୟରେ ବଢୁଛି କରୋନା ମୃତ୍ୟୁ ହାର। 24 ଘଣ୍ଟା ଭିତରେ ଆଉ 17 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 8629କୁ ବୃଦ୍ଧି। ବିଭିନ୍ନ ସ୍ଥାନରେ ହାତୀ ଉପଦ୍ରବ। ନୀଳଗିରିର ଭୁଜାଗଡିଆ ଗ୍ରାମରେ ତିନୋଟି ଘର ଭାଙ୍ଗିଲେ କୁଲଡିଆ ଅଭୟାରଣ୍ୟର ଦୁଇଟି ହାତୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଲରମ୍ଭା ଅଞ୍ଚଳରେ ଜଣେ 60 ବର୍ଷୀୟ ବୃଦ୍ଧାଙ୍କୁ ଦଳି ମାରିଦେଲା ବଣୁଆ ହାତୀ। ଗ୍ରାମରେ ଘୋର ଆତଙ୍କ। ବିଜେପି ସଭାପତି ସମୀର ମହାନ୍ତିଙ୍କ ସାମ୍ବାଦିକ ସମ୍ମିଳନୀ। କେନ୍ଦ୍ର ବଜେଟକୁ ଉଚ୍ଚ ପ୍ରଶଂସା। ସବୁ ବର୍ଗଙ୍କ ପାଇଁ ସୁବିଧା କରାଯାଇଛି ବୋଲି ମତ ପ୍ରକାଶ। କଂଗ୍ରେସର ସମାଲୋଚନା। ଖୋର୍ଦ୍ଧା ଗୋଡ଼ିପଡ଼ା ଟୋଲଗେଟ୍ ନିକଟରେ ଲୁଣ ବୋଝେଇ ଟ୍ରକରୁ 30 ଲକ୍ଷ ଟଙ୍କା ମୂଲ୍ୟର ଗଞ୍ଜେଇ ଜବତ। ପାଖେଇ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ନିର୍ବାଚନ ପାଇଁ ପ୍ରଚାର ଅଭିଯାନ କ୍ରମଶଃ ଜୋରଦାର ହେଉଥିବା ବେଳେ ମତଦାନ ପାଇଁ ସରକାରୀ ସ୍ତରରେ ପ୍ରକାଶ ପାଇଛି ବ୍ୟାପକ ତତ୍ପରତା। ପଞ୍ଚାୟତ ନିର୍ବାଚନ ନିମନ୍ତେ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ମୁଖ୍ୟ ବା ମାଷ୍ଟର ତାଲିମ ପ୍ରଦାନ କରାଯାଇଛି। ଏହି ଅଧିକାରୀମାନେ ବ୍ଲକ ସ୍ତରୀୟ ଅଧିକାରୀମାନଙ୍କୁ ତାଲିମ ଦେବା ପରେ ସେମାନେ ପୋଲିଂ ଅଧିକାରୀମାନଙ୍କୁ ତାଲିମ ପ୍ରଦାନ କରିବେ। ବ୍ଲକ ସ୍ତରୀୟ ଅଧିକାରୀ ବିଡିଓ, ତହସିଲଦାର ଓ ଅନ୍ୟାନ୍ୟ ଅଧିକାରୀମାନଙ୍କୁ ଆସନ୍ତା 3 ଓ 4 ତାରିଖରେ ଜିଲ୍ଲାସ୍ତରୀୟ ତାଲିମ ପ୍ରଦାନକାରୀମାନେ ତାଲିମ ଦେବେ। ଏହାପରେ ଆସନ୍ତା 6 ଓ 7 ତାରିଖରେ ସମ୍ପୃକ୍ତ ବ୍ଲକ ସ୍ତରରେ ପୋଲିଂ ଓ ପ୍ରିଜାଇଡିଂ ଅଫିସରମାନଙ୍କୁ ତାଲିମ ପ୍ରଦାନ କରାଯିବ। ପ୍ରଥମ ପର୍ଯ୍ୟାୟରେ ଆସନ୍ତା 16 ତାରିଖରେ କୃଷ୍ଣପ୍ରସାଦ, ବ୍ରହ୍ମଗିରି ଓ କଣାସ ବ୍ଲକରେ ଭୋଟ ଗ୍ରହଣ କରାଯିବ। ପଞ୍ଚାୟତ ନିର୍ବାଚନ ସହ ସମ୍ପୃକ୍ତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧିକାରୀ ଓ କର୍ମଚାରୀମାନଙ୍କ ପାଇଁ କରୋନା ବୁଷ୍ଟର ଡୋଜ ନେବା ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ ଜିଲ୍ଲା ଓ ବ୍ଲକ ଶିକ୍ଷାଧିକାରୀ, ମେଡିକାଲ ଓ ଅନ୍ୟାନ୍ୟ ଅଧିକାରୀମାନଙ୍କୁ ଜିଲ୍ଲାପାଳ ପୂର୍ବରୁ ନିର୍ଦ୍ଦେଶ ଦେଇଛନ୍ତି।
କୋଭିଡ ନିର୍ଦ୍ଦେଶାବଳୀ ପାଳନ ପୂର୍ବକ ମତଦାନ ଅନୁଷ୍ଠିତ ହେବ। ମତଦାନର 2 ଦିନ ପୂର୍ବରୁ ପୋଲିଂ ପାର୍ଟିମାନେ ସମ୍ପୃକ୍ତ ବୁଥରେ ପହଞ୍ଚିବେ। ଏଥିସହିତ ସମ୍ପୃକ୍ତ ବିଦ୍ୟାଳୟ, ଅଙ୍ଗନବାଡି ମତଦାନ କେନ୍ଦ୍ରରେ ଆବଶ୍ୟକୀୟ ବ୍ୟବସ୍ଥା କରିବାକୁ ବ୍ଲକ ଶିକ୍ଷାଧିକାରୀ ଓ ସିଡିପିଓ ମାନଙ୍କୁ ପରାମର୍ଶ ଦିଆଯାଇଛି। ଜିଲ୍ଲାରେ 3804ଟି ମତଦାନ କେନ୍ଦ୍ର ରହିଛି ଏବଂ ଭୋଟ ଗ୍ରହଣ ପାଇଁ 6000 ଅଧିକାରୀ ଓ କର୍ମଚାରୀ ନିୟୋଜିତ ହେବେ। ଭୋଟ ଗ୍ରହଣ ପାଇଁ ଆବଶ୍ୟକୀୟ ବ୍ୟାଲଟ ବକ୍ସ, ବ୍ୟାଲଟ ପେପର ଓ ଅନ୍ୟାନ୍ୟ ସାମଗ୍ରୀ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ସାରିଛି। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ କୈଳାସ ଚନ୍ଦ୍ର ନାୟକ, ତହସିଲଦାର ରବୀନ୍ଦ୍ର କୁମାର ପ୍ରଧାନ, ଆପତ୍କାଳୀନ ଅଧିକାରୀ ଜିତେନ୍ଦ୍ର କୁମାର ପାତ୍ର, ଜିଲ୍ଲା ସୂଚନା ବିଜ୍ଞାନ ଅଧିକାରୀ ବିଶ୍ୱନାଥ ପଣ୍ଡା, ଜିଲ୍ଲା ପଞ୍ଚାୟତ ଅଧିକାରୀ ଚିନ୍ମୟ କୁମାର ପାଣିଗ୍ରାହୀ, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ବିରଜା ଶଙ୍କର ରଥ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀମତୀ ମମତା ମିଶ୍ର ଓ ବ୍ଲକ ଶିକ୍ଷାଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଭକ୍ତମାନଙ୍କ ବ୍ୟାକୁଳ ପ୍ରତୀକ୍ଷାର ଅନ୍ତ ଘଟିଛି। ଦର୍ଶନାର୍ଥୀଙ୍କ ପାଇଁ ପୁଣି ଖୋଲିଛି ଶ୍ରୀମନ୍ଦିର। ସଂଶୋଧିତ ଏସ୍ଓପି ଅନୁଯାୟୀ କୋଭିଡ କଟକଣା ମଧ୍ୟରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ଦର୍ଶନ। ଅଗଣିତ ଭକ୍ତ ଏହି ସୁଦିନଟିକୁ ଅପେକ୍ଷା କରି ରହିଥିଲେ। ସୂଚନାଯୋଗ୍ୟ ଯେ କୋଭିଡ ସଂକ୍ରମଣ ବୃଦ୍ଧି ପରିପ୍ରେକ୍ଷୀରେ ନୂଆବର୍ଷର ଜାନୁଆରୀ 10 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସାଧାରଣ ଦର୍ଶନାର୍ଥୀଙ୍କ ପାଇଁ ମନ୍ଦିର ବନ୍ଦ ରଖାଯାଇଥିଲା। ଭକ୍ତମାନେ କେବଳ ପତିତପାବନଙ୍କ ଦର୍ଶନ କରିବାର ସୁଯୋଗ ପାଉଥିଲେ। ଦେଶ, ରାଜ୍ୟ ତଥା ପୁରୀ ଜିଲ୍ଲାରେ କୋଭିଡ ସଂକ୍ରମଣ ହାର ହ୍ରାସ ପାଇବା ପରେ ପୁଣି ମନ୍ଦିର ଖୋଲିଛି। ଏହି ପରିପ୍ରେକ୍ଷୀରେ ଦର୍ଶନାର୍ଥୀଙ୍କ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି କରାଯାଇଛି ନୂଆ ଗାଇଡଲାଇନ। ଗତ ଜାନୁଆରୀ 9 ତାରିଖରେ ବିଜ୍ଞପ୍ତ ହୋଇଥିବା ଏସ୍ଓପିରେ ସଂଶୋଧନ କରାଯାଇଛି। ଦର୍ଶନ ଆରମ୍ଭ ହେବା ପରେ ଭକ୍ତମାନଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଉତ୍ସାହ, ଉଦ୍ଦୀପନା ଏବଂ ଖେଳିଯାଇଛି ଆନନ୍ଦର ଲହରୀ। ଦର୍ଶନ ଆରମ୍ଭର ପ୍ରଥମ ଦିବସରେ ଭକ୍ତମାନଙ୍କର ପ୍ରବଳ ଗହଳି ପରିଲକ୍ଷିତ ହୋଇଥିଲା। ରାଜ୍ୟ ତଥା ରାଜ୍ୟ ବାହାରର ଭକ୍ତମାନେ ରତ୍ନ ସିଂହାସନାରୂଢ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ଛୁଟି ଆସିଥିଲେ। ନୂତନ ଗାଇଡଲାଇନ ଅନୁଯାୟୀ ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଦର୍ଶନର ବ୍ୟବସ୍ଥା ହୋଇଥିବାରୁ ମଙ୍ଗଳବାର ସକାଳୁ ସକାଳୁ ଦର୍ଶନାର୍ଥୀଙ୍କ ସମାଗମ ବୃଦ୍ଧି ପାଇଥିଲା। ଭକ୍ତମାନେ ବ୍ୟାରିକେଡ ଦେଇ ସିଂହଦ୍ୱାର ବାଟେ ମନ୍ଦିରରେ ପ୍ରବେଶ କରିଥିଲେ। ମନ୍ଦିରରେ ପ୍ରବେଶ ପାଇଁ ଦର୍ଶନାର୍ଥୀମାନଙ୍କୁ ପରିଚୟ ପତ୍ର, 2 ଡୋଜ ଟିକା ନେଇଥିବାର ସାର୍ଟିଫିକେଟ ଓ ଆରଟିପିସିଆର ନେଗେଟିଭ ରିପୋର୍ଟ ଦେଖାଇବାକୁ ପଡ଼ିଥିଲା। ବ୍ୟାରିକେଡରେ ଖୋଲାଯାଇଥିବା କିଓସ୍କରେ ଏହିସବୁ କାଗଜପତ୍ର ଯାଞ୍ଚ କରାଯାଇଥିଲା। ଯାଞ୍ଚ ପରେ ଭକ୍ତମାନଙ୍କୁ ଛଡାଯାଇଥିଲା ମନ୍ଦିରକୁ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଭକ୍ତମାନେ ପରିଚୟ ପତ୍ର ଓ କୋଭିଡ ଟିକା ସାର୍ଟିଫିକେଟ ଦେଖାଇ ମନ୍ଦିରରେ ପ୍ରବେଶ କରିଥିଲେ। ମାସ୍କ ପରିଧାନକୁ ବାଧ୍ୟତାମୂଳକ କରାଯାଇଥିଲା ଓ ମନ୍ଦିରରେ ପ୍ରବେଶ ପୂର୍ବରୁ ହାତ ସାନିଟାଇଜ କରିବାକୁ ପଡ଼ିଥିଲା। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦର୍ଶନ ପାଇଁ ଲାଗିଥିଲା ଦର୍ଶନାର୍ଥୀଙ୍କ ଲମ୍ବା ଧାଡି। ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ଅନେକ ଭକ୍ତ ଆନନ୍ଦରେ ଆତ୍ମହରା ହୋଇପଡ଼ିଥିଲେ। ଲଗାତାର 20 ଦିନ ଧରି ମନ୍ଦିର ବନ୍ଦ ରହିଥିବାରୁ ଭକ୍ତମାନଙ୍କ ମଧ୍ୟରେ ପ୍ରକାଶ ପାଇଥିଲା ଉତ୍ସୁକତା। ଭାବବିହ୍ୱଳ ହୋଇ ଭକ୍ତମାନେ ଦର୍ଶନର ଆକାଂକ୍ଷା ନେଇ ମନ୍ଦିରକୁ ଛୁଟିଥିଲେ। ଅନେକ ଭକ୍ତ ସିଂହଦ୍ୱାର ସମ୍ମୁଖରେ ଛିଡା ହୋଇ ପତିତପାବନଙ୍କୁ ପ୍ରଣତି ଜଣାଉଥିବା ଲକ୍ଷ୍ୟ କରାଯାଇଥିଲା। ମନ୍ଦିର ବେଢାରେ ମଧ୍ୟ ଶୃଙ୍ଖଳିତ ଦର୍ଶନ ପାଇଁ ଆବଶ୍ୟକୀୟ ନିରାପତ୍ତା ବ୍ୟବସ୍ଥା କରାଯାଇଥିଲା। ଦର୍ଶନ ପରେ ଭକ୍ତମାନେ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିଥିଲେ। ପୁରୀ ସହରର ଅଧିବାସୀଙ୍କ ପାଇଁ ପଶ୍ଚିମ ଦ୍ୱାର ଦେଇ ମନ୍ଦିରରେ ପ୍ରବେଶ କରିବାର ବ୍ୟବସ୍ଥା ହୋଇଥିଲା। ପଶ୍ଚିମ ଦ୍ୱାରରେ ମଧ୍ୟ ଲାଗିଥିଲା ଭକ୍ତଙ୍କ ଭିଡ଼। ମନ୍ଦିରରୁ ଦର୍ଶନ ସାରି ଫେରିବା ବେଳେ ଅନେକ ଭାବବିହ୍ୱଳ ଭକ୍ତଙ୍କ ଚକ୍ଷୁରୁ ଝରି ପଡ଼ିଥିଲା ଆନନ୍ଦାଶ୍ରୁ। ବହୁ ଭକ୍ତ ସିଂହଦ୍ୱାର ଅରୁଣ ସ୍ତମ୍ଭ ନିକଟରେ ପତିତପାବନ ଓ ନୀଳଚକ୍ର ଦର୍ଶନ କରିଥିଲେ। ପୁନର୍ବାର ଦର୍ଶନ ଆରମ୍ଭ ହୋଇଥିବାରୁ ଶ୍ରୀମନ୍ଦିରକୁ ସୁସଜ୍ଜିତ କରାଯାଇଛି। ସିଂହଦ୍ୱାର ହୋଇଛି ପୁଷ୍ପସଜ୍ଜିତ। ଭକ୍ତଙ୍କ ଗହଳି ଯୋଗୁଁ ମନ୍ଦିର ଚତୁଃପାର୍ଶ୍ୱ ହୋଇଉଠିଛି ଚଳଚଞ୍ଚଳ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ସଂକଳ୍ପ ଫାଉଣ୍ଡେସନ ଟ୍ରଷ୍ଟର ବାର୍ଷିକ ଉତ୍ସବ ଓ ପରିବାର ମିଳନ କାର୍ଯ୍ୟକ୍ରମ ମଙ୍ଗଳାଘାଟ ନିକଟସ୍ଥ ଜାତୀୟ ରାଜପଥ ପାର୍ଶ୍ୱବର୍ତ୍ତୀ ଝାଡେଶ୍ୱରୀ କଲୋନୀରେ ଅନୁଷ୍ଠିତ ହୋଇଯାଇଛି। ଫାଉଣ୍ଡେସନର ନିଜସ୍ୱ ଗୃହରେ ଆୟୋଜିତ ଏହି ଉତ୍ସବରେ ସଭାପତିତ୍ୱ କରିଥିଲେ ଅନୁଷ୍ଠାନର ଅଧ୍ୟକ୍ଷା ସୁଚରିତା ପାଢ଼ୀ। ଶିଳ୍ପପତି ତଥା ଯୁବ ସଂଗଠକ ସୁନୀଲ କୁମାର ମହାନ୍ତି, E24 ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ରାଜେଶ କୁମାର ମିଶ୍ର, ସାଂସ୍କୃତିକ ସଂଗଠକ ଲକ୍ଷ୍ମୀନାରାୟଣ ଦାସ, କ୍ରୀଡ଼ା ସଂଗଠକ ଅଶ୍ୱିନୀ କୁମାର ପଣ୍ଡା, ଆଡଭୋକେଟ ସୁଦଶା ପଣ୍ଡା, ମନୋଜ କୁମାର ଜେନା, ପଦ୍ମଚରଣ ପାତ୍ର, ରାକେଶ ଦାସ, ପ୍ରିୟଦର୍ଶିନୀ ମହାପାତ୍ର, ପୁଷ୍ପାମଞ୍ଜରୀ ପାତ୍ର, ପ୍ରିୟଙ୍କା ମହାପାତ୍ର, ହରିହର ବେହେରା ଓ ଚନ୍ଦ୍ର ନାରାୟଣ ଜେନା ଅତିଥି ରୂପେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ସନ୍ତୋଷ କୁମାର ବେହେରା ଓ ଶ୍ରୀମତୀ ଗୀତାଞ୍ଜଳି ପଣ୍ଡା। ଆଡଭୋକେଟ ଡକ୍ଟର ପ୍ରଧାନ ଧୀରେନ ରାୟ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ॐ सर्पेश्वराय नमः। ॐ महादेवाय नमः। ॐ सर्पेश्वराय नमः। ॐ महादेवाय नमः।
ପରମ ପାବନ କ୍ଷେତ୍ର ପୁଣ୍ୟଧାମ ଶ୍ରୀଧାମ ଶ୍ରୀକ୍ଷେତ୍ର। ବିଭିନ୍ନ ଶାସ୍ତ୍ରାନୁସାରେ ପୃଥିବୀରେ ଯେତେ ତୀର୍ଥ ରହିଛି, ସେସବୁ ପରିତ୍ୟାଗ କରି ଭଗବାନ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଅବସ୍ଥାନ କରନ୍ତି। ବୈକୁଣ୍ଠାଳୟରେ ନିବାସ କରିବା ଭଳି ଭଗବାନ ଅବସ୍ଥାନ କରିଥାନ୍ତି ଏହି କ୍ଷେତ୍ରରେ। ମୁକ୍ତିଜାମଳ ଗ୍ରନ୍ଥରେ ଶ୍ରୀକ୍ଷେତ୍ରକୁ ଭୂସ୍ୱର୍ଗ ରୂପେ ବର୍ଣ୍ଣନା କରାଯାଇଛି। ଏହି କ୍ଷେତ୍ରରେ ତୀର୍ଥରାଜ ମହୋଦଧି, କ୍ଷେତ୍ରରାଜ ପୁରୁଷୋତ୍ତମ ଓ ଦେବରାଜ ସର୍ବେଶ୍ୱର ଶ୍ରୀ ଜଗନ୍ନାଥଙ୍କ ମଧ୍ୟରେ ସମନ୍ୱୟ ଘଟିଛି। ପୁରୁଷୋତ୍ତମ କ୍ଷେତ୍ରରେ ଶୈବ ଓ ଶକ୍ତି ଉପାସନାର ପରମ୍ପରା ମଧ୍ୟ ସୁପ୍ରାଚୀନ। ଶ୍ରୀକ୍ଷେତ୍ରରେ ରହିଛି ଏକାଧିକ ପ୍ରମୁଖ ଶୈବପୀଠ। ଶ୍ରୀକ୍ଷେତ୍ରର ପ୍ରମୁଖ ପଞ୍ଚ ମହାଦେବଙ୍କ ମଧ୍ୟରୁ ଅନ୍ୟତମ ହେଲେ ଶ୍ରୀ କପାଳମୋଚନ। ଶ୍ରୀମନ୍ଦିରର ଦକ୍ଷିଣ ପଶ୍ଚିମ ପାର୍ଶ୍ୱରେ ଅବସ୍ଥିତ ପ୍ରସିଦ୍ଧ କପାଳମୋଚନ ମନ୍ଦିର। ଶ୍ରୀ ଲୋକନାଥ ମାର୍ଗ ପାର୍ଶ୍ୱରେ ଅବସ୍ଥିତ ଏହି ମନ୍ଦିର ପଞ୍ଚତୀର୍ଥ ମଧ୍ୟରୁ ଅନ୍ୟତମ। କେତେକ ଗବେଷକଙ୍କ ମତରେ ଶ୍ରୀମନ୍ଦିରର ପ୍ରତିଷ୍ଠା ପୂର୍ବରୁ ଶ୍ରୀ କପାଳମୋଚନଙ୍କ ମନ୍ଦିର ରହିଛି। ଶ୍ରୀମନ୍ଦିରର ଅନତି ଦୂରରେ ଗାଣ୍ଡୁଆ ଚଉରା ଛକ ନିକଟରେ ରାସ୍ତାଠାରୁ ପ୍ରାୟ 50 ଫୁଟ ତଳେ ବିଦ୍ୟମାନ ରହିଛି ଶ୍ରୀ କପାଳମୋଚନ ମନ୍ଦିର। ଶ୍ରୀ କପାଳମୋଚନଙ୍କୁ ଦର୍ଶନ ଓ ଅର୍ଚ୍ଚନା କଲେ ମହାପୁଣ୍ୟଫଳ ପ୍ରାପ୍ତି ହୋଇଥାଏ ବୋଲି ଭକ୍ତମାନଙ୍କ ମଧ୍ୟରେ ବିଶ୍ୱାସ ରହିଛି। ନାରୀମାନେ ଗର୍ଭଧାରଣ କରିଥିବା ବେଳେ କପାଳମୋଚନଙ୍କ ପାଦୁକ ସେବନ କଲେ ପୁତ୍ର ସନ୍ତାନ ଲାଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। କୁହାଯାଏ, କପାଳମୋଚନଙ୍କୁ ଦର୍ଶନ ଦ୍ୱାରା ଅନେକ ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତି ମିଳିଥାଏ। ଶ୍ରୀ କପାଳମୋଚନଙ୍କ ଉତ୍ପତ୍ତି ବିଷୟରେ ଏକ ସୁନ୍ଦର ପୌରାଣିକ ଆଖ୍ୟାୟିକା ରହିଛି। ଏହି ଆଖ୍ୟାୟିକା ଅନୁଯାୟୀ ଦେବଦେବ ମହାଦେବ ଏକଦା କ୍ରୋଧାନ୍ୱିତ ହୋଇ ବ୍ରହ୍ମାଙ୍କୁ ଏକ ଶକ୍ତ ଚାପୁଡ଼ା ମାରିଥିଲେ। ଫଳରେ ବ୍ରହ୍ମାଙ୍କର ପଞ୍ଚମ ମୁଣ୍ଡ ଶରୀରରୁ ଅଲଗା ହୋଇଯାଇଥିଲା। କିନ୍ତୁ ଶିବଙ୍କ ହସ୍ତରୁ ବ୍ରହ୍ମାଙ୍କ ପଞ୍ଚମ ମୁଖ ଛାଡ଼ିଲା ନାହିଁ। ହାତରୁ ବ୍ରହ୍ମାଙ୍କ ମୁଖକୁ ଛଡ଼ାଇବା ପାଇଁ ଶତ ଚେଷ୍ଟା କରି ଭଗବାନ ଶଙ୍କର ବିଫଳ ହେଲେ। ବିଚଳିତ ହୋଇପଡ଼ିଲେ ଦେବଦେବ ମହାଦେବ। ବ୍ରହ୍ମାଙ୍କ କଟା ମୁଣ୍ଡ ଧରି ସେ ବ୍ରହ୍ମାଣ୍ଡ ବୁଲିଲେ। କେଉଁଠାରେ ବି ତାଙ୍କ ହାତରୁ ମୁଣ୍ଡଟି ଖସିଲା ନାହିଁ। ମାତ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ପଦାର୍ପଣ କରିବା ମାତ୍ରକେ ଶିବଙ୍କ ହାତରେ ଲାଗିଥିବା ବ୍ରହ୍ମାଙ୍କ ପଞ୍ଚମ ମୁଖ ଖସି ପଡ଼ିଲା। ସେହି ସ୍ଥାନ ନାମିତ ହୋଇଛି କପାଳମୋଚନ ନାମରେ। ଶ୍ରୀକ୍ଷେତ୍ରର ପ୍ରମୁଖ ପଞ୍ଚ ମହାଦେବଙ୍କ ମଧ୍ୟରୁ ଅନ୍ୟତମ ହେଉଛନ୍ତି ଶ୍ରୀ କପାଳମୋଚନ। ପଞ୍ଚୁ ପାଣ୍ଡବ ରୂପେ ପରିଚିତ ଶ୍ରୀ ଲୋକନାଥ, ଶ୍ରୀ ଯମେଶ୍ୱର, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ ନୀଳକଣ୍ଠେଶ୍ୱର ଓ ଶ୍ରୀ କପାଳମୋଚନ ଚନ୍ଦନ ଯାତ୍ରା ଅବସରରେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ମଦନ ମୋହନ, ରାମକୃଷ୍ଣ, ଭୂଦେବୀ ଓ ଶ୍ରୀଦେବୀଙ୍କ ସହ ଚାପ ଖେଳିବା ପାଇଁ ନରେନ୍ଦ୍ର ସରୋବରକୁ ପଟୁଆରରେ ଯାତ୍ରା କରିଥାନ୍ତି। 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରାରେ ସାମିଲ ହୋଇଥାନ୍ତି ଏହି ପଞ୍ଚ ମହାଦେବ। ଶ୍ରୀ କପାଳମୋଚନଙ୍କୁ ପଞ୍ଚ ପାଣ୍ଡବଙ୍କ ନକୁଳ ବୋଲି ଅଭିହିତ କରାଯାଇଥାଏ। କପାଳମୋଚନ ମନ୍ଦିର ପରିସରରେ ରହିଛି ବିଭିନ୍ନ ପାର୍ଶ୍ୱ ଦେବଦେବୀଙ୍କ ମନ୍ଦିର ଓ ବିଗ୍ରହ। ତନ୍ମଧ୍ୟରେ ସିଦ୍ଧ ବିନାୟକ ଅନ୍ୟତମ। ଶ୍ରୀମନ୍ଦିର ନିର୍ମାଣରେ କୌଣସି ବିଘ୍ନ ନ ଘଟିବା ପାଇଁ ତତ୍କାଳୀନ ଗଜପତି ସିଦ୍ଧ ବିନାୟକଙ୍କ ବିଗ୍ରହ ପ୍ରତିଷ୍ଠା କରିଥିଲେ ବୋଲି କୁହାଯାଏ। କପାଳମୋଚନ ମନ୍ଦିରରେ ହରପାର୍ବତୀ, ମହାବୀର, ଦକ୍ଷିଣାବର୍ତ୍ତ ଗଣେଶ, ରାମେଶ୍ୱର, କାର୍ତ୍ତିକ, ଗଙ୍ଗାଦେବୀ, ହନୁମାନ, ମହାକାଳୀ ଓ ସନ୍ତୋଷୀ ମା ଆଦି ଦେବଦେବୀଙ୍କ ବିଗ୍ରହ ପୂଜା ପାଇଥାନ୍ତି। ମନ୍ଦିର ପରିସରରେ ରହିଛି ମଣିକର୍ଣ୍ଣିକା କୂପ। କପାଳମୋଚନଙ୍କୁ ଦର୍ଶନ ଓ ଆରାଧନା କଲେ ବ୍ରହ୍ମହତ୍ୟା ଏବଂ ଗୋହତ୍ୟା ଭଳି ମହାପାତକରୁ ମୁକ୍ତି ମିଳିବା ସହିତ ମହାପୁଣ୍ୟ ଅର୍ଜନ ହୋଇଥାଏ ବୋଲି ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଅଟଳ ବିଶ୍ୱାସ ରହିଛି। କପାଳମୋଚନ ମନ୍ଦିରରେ ମଧ୍ୟ ବିଭିନ୍ନ ପର୍ବପର୍ବାଣୀ ପାଳିତ ହୋଇଥାଏ। ଶୀତଳ ଷଷ୍ଠୀ ଅବସରରେ ଶ୍ରୀ କପାଳମୋଚନ ନଗର ପରିକ୍ରମା ପୂର୍ବକ ପନ୍ତିଭୋଗ ଗ୍ରହଣ କରିଥାନ୍ତି। ଶୀତଳ ଷଷ୍ଠୀ ଓ ଶିବରାତ୍ରି ଆଦି ପର୍ବପର୍ବାଣୀ ଅବସରରେ ଶ୍ରୀ କପାଳମୋଚନଙ୍କ ବିଶେଷ ନୀତିମାନ ସମ୍ପନ୍ନ ହୋଇଥାଏ। ଏହି ଅବସରରେ କପାଳମୋଚନଙ୍କ ଦର୍ଶନ ଓ ପୂଜାର୍ଚ୍ଚନା ପାଇଁ ଦର୍ଶନାର୍ଥୀମାନଙ୍କର ଭିଡ଼ ଜମେ। ଶିବସ୍ତୁତି ଓ ମନ୍ତ୍ରଧ୍ୱନିରେ ମୁଖରିତ ହୋଇଉଠେ ମନ୍ଦିର ପରିସର। କାର୍ତ୍ତିକ, ମାଘ ଓ ବୈଶାଖ ମାସରେ ଏହି ମନ୍ଦିରରେ ବହୁ ଭକ୍ତଙ୍କ ସମାଗମ ହୋଇଥାଏ। ବିଶେଷତଃ କାର୍ତ୍ତିକ ମାସରେ ବହୁ ହବିଷ୍ୟାଳି କପାଳମୋଚନଙ୍କୁ ଦର୍ଶନ ଓ ପୂଜା ଅର୍ଚ୍ଚନା କରିଥାନ୍ତି। ରାଜ୍ୟ ଦେବୋତ୍ତର ବିଭାଗ ଦ୍ୱାରା କପାଳମୋଚନ ମନ୍ଦିର ପରିଚାଳିତ। ତେବେ ମନ୍ଦିରର ଦୈନନ୍ଦିନ ସେବା ପୂଜା ପରିଚାଳନାରେ ସ୍ଥାନୀୟ ଅଧିବାସୀମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଶ୍ରୀକ୍ଷେତ୍ରର ଏହି ପ୍ରାଚୀନ ଦେବାଳୟ କେଉଁ କାଳରୁ ଶ୍ରଦ୍ଧାଳୁମାନଙ୍କୁ ଆକର୍ଷିତ କରିଆସିଛି। ସ୍ଥାନୀୟ ଅଧିବାସୀମାନେ ଗୃହ ନିର୍ମାଣ ଓ ଅନ୍ୟାନ୍ୟ ଶୁଭ କାର୍ଯ୍ୟ କରିବା ପୂର୍ବରୁ କପାଳମୋଚନ ଓ ସିଦ୍ଧ ବିନାୟକଙ୍କ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରିଥାନ୍ତି। ମନ୍ଦିର ପରିସରରେ ବ୍ରତ ଆଦି ଶୁଭ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହୋଇଥାଏ। ମାନସିକ କରିଥିବା ଗୃହସ୍ଥମାନେ ସନ୍ତାନଙ୍କ ବାଳ ପକାଇବା ସହିତ ବାଳଗୋପାଳ ଲୀଳା କରିଥାନ୍ତି। ମଣିକର୍ଣ୍ଣିକା ତୀର୍ଥ ରୂପେ ଖ୍ୟାତ ଏହି ଶୈବପୀଠ ଶ୍ରୀକ୍ଷେତ୍ରବାସୀଙ୍କ ଧର୍ମଧାରଣା ଓ ଆଧ୍ୟାତ୍ମିକ ପରମ୍ପରାରେ ଏକ ପ୍ରମୁଖ ସ୍ଥାନ ଗ୍ରହଣ କରି ଆସିଛି।
ଶ୍ରୀମନ୍ଦିର ନିକଟବର୍ତ୍ତୀ ମଣିକର୍ଣ୍ଣିକା ସାହି ମୁଣ୍ଡରେ ଶ୍ରୀ ଶ୍ରୀ କପାଳମୋଚନଙ୍କର ମନ୍ଦିର ଅବସ୍ଥିତ। ଏହି କପାଳମୋଚନ ହେଉଛନ୍ତି ଶ୍ରୀକ୍ଷେତ୍ରରେ ବିରାଜମାନ କରିଥିବା ପ୍ରଖ୍ୟାତ ପଞ୍ଚ ଶିବମାନଙ୍କ ମଧ୍ୟରୁ ଅନ୍ୟତମ ଶିବ। ଏହି ଦେବାଧିଦେବ ଭୂତ ଭାବନ ଶଙ୍କର କପାଳମୋଚନ ଏଠାରେ ବିରାଜମାନ କରିବାର ଏକ କିମ୍ବଦନ୍ତୀ ରହିଛି ଏବଂ ସ୍କନ୍ଦ ପୁରାଣରେ ସ୍ପଷ୍ଟ ଭାବରେ ଏକଥା ମଧ୍ୟ କୁହାଯାଇଛି। କୌଣସି ଏକ କାରଣରୁ ଭଗବାନ ବ୍ରହ୍ମା ଯେତେବେଳେ ବେଦ ପଢ଼ୁ ପଢ଼ୁ ଅନ୍ୟମନସ୍କ ହୋଇପଡ଼ିଛନ୍ତି, ସେହି ସମୟରେ ଭଗବାନ ଶଙ୍କର କ୍ରୁଦ୍ଧ ହୋଇ ତାଙ୍କୁ ଏଭଳି ଏକ ଶକ୍ତ ଚାପୁଡ଼ା ଦେଇଛନ୍ତି, ଯାହାଫଳରେ ବ୍ରହ୍ମାଙ୍କର ପାଞ୍ଚ ମୁଣ୍ଡରୁ ଗୋଟିଏ ମୁଣ୍ଡ କଟି ସେ ଭଗବାନ ଶଙ୍କରଙ୍କର ହାତରେ ଲାଗିଯାଇଛି ଏବଂ ଭଗବାନ ଶଙ୍କର ସେଇ ବ୍ରହ୍ମ କପାଳକୁ ମୋଚନ କରିବା ପାଇଁ ସମଗ୍ର ବ୍ରହ୍ମାଣ୍ଡକୁ ପରିକ୍ରମା କଲେ ମଧ୍ୟ ଏଭଳି କୌଣସି ଏକ ପାବନ ତୀର୍ଥରେ ସେ ପଦାର୍ପଣ କରିପାରିଲେ ନାହିଁ, ଯାହାଫଳରେ ତାଙ୍କ ସେଇ ଶ୍ରୀ ହସ୍ତରୁ ବ୍ରହ୍ମାଙ୍କର କପାଳ ସେ ଖସିଲା ନାହିଁ। ଯାହାଫଳରେ ଭଗବାନ ଶଙ୍କର ଚିନ୍ତିତ ହୋଇ ପଡ଼ିଲେ, କେଉଁ ସ୍ଥାନରେ ଏଭଳି ଏକ ତୀର୍ଥ ଅଛି ଯେଉଁଠି ମୁଁ ପହଞ୍ଚିଗଲା ମାତ୍ରେ ମୋ ହାତରୁ ଏ ବ୍ରହ୍ମ କପାଳଟି ଖସି ପଡ଼ିବ। ଏହି ଚିନ୍ତାରେ ଚିନ୍ତିତ ହୋଇ ଭଗବାନ ଶଙ୍କର ଯେତେବେଳେ ପରମ ପାବନ ପୁରୁଷୋତ୍ତମ ଧାମ ଦେଇ ଅତିକ୍ରମ କରୁଛନ୍ତି, ସେହି ସମୟରେ ହଠାତ୍ ତାଙ୍କର ସେଇ ଶ୍ରୀହସ୍ତରୁ ବ୍ରହ୍ମାଙ୍କର ସେଇ କପାଳଟି ମୁକ୍ତ ହେଇଗଲା।
କପାଳ ମୋଚନ ହେଇଯିବା ହେତୁରୁ ଭଗବାନ ଶଙ୍କର ବିଚାର କଲେ, ଇଏ ହେଉଛି ସାକ୍ଷାତ ବ୍ରହ୍ମାଣ୍ଡ ନାୟକ ଏଠାରେ ବିରାଜମାନ କରିଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତେଣୁ ଏହି କ୍ଷେତ୍ରଟି ହେଉଛି ସମଗ୍ର ବିଶ୍ୱରେ ସବୁଠାରୁ ପରମ ପବିତ୍ର କ୍ଷେତ୍ର। ଏହି କ୍ଷେତ୍ରକୁ ସର୍ବୋତ୍କୃଷ୍ଟ କ୍ଷେତ୍ର ଚିନ୍ତା କରି ଭଗବାନ ଶଙ୍କର ଏହି ସ୍ଥାନରେ ଅବସ୍ଥାନ କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ। ଏବଂ ସେଇ ଶିବ ଯେହେତୁ ଏହି ସ୍ଥାନରେ ତାଙ୍କର ଶ୍ରୀହସ୍ତରୁ ବ୍ରହ୍ମ କପାଳଟି ମୋଚନ ହୋଇଥିଲା, ତେଣୁ ଏଠାକାର ଯେଉଁ ଶିବ, ସେ ଶିବଙ୍କର ଅନ୍ୟ ନାମ ହେଲା କପାଳ ମୋଚନ ଶିବ। ଏହି ପରମ ପାବନ ପୁରୁଷୋତ୍ତମ ଧାମରେ କପାଳ ମୋଚନ ଶିବ ଅବସ୍ଥାନ କରି ଏଠାରେ ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ କୃପା ଲାଭ କରୁଅଛନ୍ତି। ଏବଂ ଏଇ ଯେଉଁ ଶିବ କପାଳ ମୋଚନ, ଏହି ଶିବ ଭଗବାନ ଶଙ୍କର ଏଠାରେ ଯେଉଁ ପାଞ୍ଚଟି ମୂର୍ତ୍ତିର ଅବସ୍ଥାନ କରି ରହୁଛନ୍ତି, ଯାହାକୁ ପଞ୍ଚ ପାଣ୍ଡବ ବୋଲି କୁହାଯାଏ। ଯେଉଁ ପଞ୍ଚ ପାଣ୍ଡବ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଯେତେବେଳେ ମହାପ୍ରଭୁଙ୍କର 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ, ଏହି ପଞ୍ଚ ମହାଦେବ ଭଗବାନଙ୍କ ସହିତ ଯାଆନ୍ତି ନରେନ୍ଦ୍ର ପୁଷ୍କରଣୀକୁ ଚନ୍ଦନ ଯାତ୍ରା କରିବା ପାଇଁ। ଏଇ ଯେଉଁ ପଞ୍ଚ ମହାଦେବ, ଏଇ ପଞ୍ଚ ମହାଦେବଙ୍କୁ ପଞ୍ଚ ପାଣ୍ଡବ ବୋଲି ମଧ୍ୟ କୁହାଯାଇଥାଏ। ଶ୍ରୀ ଯମେଶ୍ୱର ହେଉଛନ୍ତି ଯୁଧିଷ୍ଠିର ମହାରାଜ ଏବଂ ଶ୍ରୀ ଲୋକନାଥ ହେଉଛନ୍ତି ଭୀମସେନ ଏବଂ ମାର୍କଣ୍ଡେଶ୍ୱର ହେଉଛନ୍ତି ଅର୍ଜୁନ ଏବଂ ଶ୍ରୀ କପାଳମୋଚନ ସିଏ ହେଉଛନ୍ତି ନକୁଳ ଏବଂ ଶ୍ରୀ ନୀଳକଣ୍ଠେଶ୍ୱର ସେ ସହଦେବ। ଏଇଭଳି ଭାବରେ ଏଠାରେ କଳ୍ପନା କରାଯାଇଛି। ଏଇ ଯେଉଁ ପରମ ପାବନ କପାଳ ମୋଚନ କ୍ଷେତ୍ର, ଏହା ଏଭଳି ଏକ ଉତ୍ତମ କ୍ଷେତ୍ର। ଏଠାରେ ଗୋଟିଏ ମଣିକର୍ଣ୍ଣିକା ତୀର୍ଥ ବିରାଜମାନ କରୁଛନ୍ତି। ଏଇ ଯେଉଁ ମନ୍ଦିରଟି ଅତ୍ୟନ୍ତ ପ୍ରାଚୀନ ମନ୍ଦିର। ଏହି ମନ୍ଦିର ନିକଟରେ ଗୋଟିଏ ତୀର୍ଥ, କୂପାକାର ଗୋଟିଏ ତୀର୍ଥ, ଗୋଟିଏ କୂପ। ସେଇ କୂପକୁ ମଣିକର୍ଣ୍ଣିକା ତୀର୍ଥ ବୋଲି ମଧ୍ୟ କୁହାଯାଇଥାଏ। ସେଇ ମଣିକର୍ଣ୍ଣିକା ତୀର୍ଥରୁ ଜଳ ଆସି ସେଠାରେ ଗୋଟିଏ କୁଣ୍ଡରେ ରହିଥାଏ। ଯେଉଁ ଯେତେବେଳେ ମହାକାର୍ତ୍ତିକ ମାସ ପଡ଼େ, ଧର୍ମ ମାସ ପଡ଼େ, ଏହି କାର୍ତ୍ତିକ ମାସକୁ ଛୁଟି ଆସନ୍ତି ଓଡ଼ିଶାର ପୁରପଲ୍ଲୀରୁ କାର୍ତ୍ତିକ ବ୍ରତଧାରୀମାନେ, ହବିଷ୍ୟାଳୀମାନେ। ସେମାନେ ସେ ମଣିକର୍ଣ୍ଣିକା ତୀର୍ଥ ନିକଟକୁ ଯାଆନ୍ତି ଏବଂ ସେଠାରେ ସିଦ୍ଧ ବିନାୟକ ବିରାଜମାନ କରୁଛନ୍ତି, ତାଙ୍କୁ ଦର୍ଶନ କରନ୍ତି। ତାଙ୍କରି ସିଦ୍ଧି ଲାଭ କରି ସେ କପାଳମୋଚନକୁ ଦର୍ଶନ କରିସାରିବା ପରେ ଦୃଷ୍ଟିଗୋଚରୀଭୂତ ହୁଅନ୍ତି ମଣିକର୍ଣ୍ଣିକା ତୀର୍ଥ ଏବଂ ସେଇ କୁଣ୍ଡ ଭିତରେ ଯେଉଁ ମଣିକର୍ଣ୍ଣିକା ତୀର୍ଥର ବାରି ପରିପୂର୍ଣ୍ଣ ହେଇଥାଏ, ତାକୁ କପାଳରେ ଟିକେ ଛିଟିକା ଲଗେଇଥାନ୍ତି। ଏଇଭଳି ଧର୍ମ ମାସରେ ଅନେକ ହବିଷ୍ୟାଳୀ ଏହି ସ୍ଥାନକୁ ଯାଇ ସେ ସ୍ଥାନକୁ ମୁଖରିତ କରିଥାନ୍ତି। ହରିବୋଲ ହୁଳହୁଳି ଧ୍ୱନିରେ ସେ ସ୍ଥାନ ପ୍ରକମ୍ପିତ ହୋଇଉଠେ। ତେଣୁ ମଣିକର୍ଣ୍ଣିକା ସାହି ମୁଣ୍ଡରେ ଏଇ ଯେଉଁ ପ୍ରାଚୀନତମ କପାଳ ମୋଚନ କ୍ଷେତ୍ରଟି ବିରାଜମାନ କରୁଛନ୍ତି, ଏହି ମନ୍ଦିରଟି ଅତ୍ୟନ୍ତ ପ୍ରାଚୀନ ମନ୍ଦିର। ଏହି ମନ୍ଦିରର ଅବସ୍ଥିତିକୁ ଦେଖିଲେ ଜଣାଯାଏ, ବର୍ତ୍ତମାନ ଯେଉଁ ରାସ୍ତା ରହିଛି ସେ ରାସ୍ତାର ବହୁ ତଳେ ସେଇ ମନ୍ଦିରଟି ବିରାଜମାନ କରୁଛନ୍ତି ଏବଂ ଗବେଷକମାନେ ଗବେଷଣା କରି ଏହି ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି, ବର୍ତ୍ତମାନ ଦ୍ୱାଦଶ ଶତାବ୍ଦୀର ଯେଉଁ ଶ୍ରୀମନ୍ଦିର ଦୃଶ୍ୟମାନ ହେଉଛନ୍ତି, ଏହି ଶ୍ରୀମନ୍ଦିର ନିର୍ମାଣ ହେବାର ବହୁ ପୂର୍ବରୁ ଏହି କପାଳମୋଚନ ମନ୍ଦିର ନିର୍ମିତ ହୋଇଥିଲା ଏବଂ ଏହି ମନ୍ଦିରଟି ଅତି ପୁରାତନ ମନ୍ଦିର। ତେଣୁ ଏ କାର୍ତ୍ତିକ ବ୍ରତଧାରୀମାନେ ଯେତେବେଳେ କାର୍ତ୍ତିକ ମାସକୁ ଆସନ୍ତି ଏବଂ ଏହି ସମୟରେ ଅନେକ ତୀର୍ଥଯାତ୍ରୀ ଯେଉଁମାନେ ଆସନ୍ତି, ସେମାନେ ଅବଶ୍ୟ ଏହି ମଣିକର୍ଣ୍ଣିକା ତୀର୍ଥକୁ ଯାଆନ୍ତି, ଶ୍ରୀ କପାଳମୋଚନକୁ ଦର୍ଶନ କରନ୍ତି, ପାଣି ଛିଟିକା ଟିକେ ନିଅନ୍ତି, ନିଜକୁ ପବିତ୍ର କରିଥାନ୍ତି। ତେଣୁ ବିଶ୍ୱାସ ରହିଛି, ପଞ୍ଚ ପାଣ୍ଡବମାନଙ୍କ ମଧ୍ୟରେ ଅନ୍ୟତମ କପାଳମୋଚନ, ତାଙ୍କୁ ଏହି କ୍ଷେତ୍ରରେ ଆରାଧନା କଲେ ଶ୍ରୀ ଜଗନ୍ନାଥଙ୍କୁ ଆରାଧନା କରିବାର ଅବିକଳ ଫଳ ପ୍ରାପ୍ତ ହୋଇଥାଏ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। Phone number 7978444931 ଅଥବା 8917377084, କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 28.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 20.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 75 ଭାଗ ଥିବାବେଳେ ଅପରାହ୍ନରେ 81 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।